ସନାତନ ଧର୍ମକୁ ନେଇ ବିବାଦୀୟ ବୟାନ ଦେଇ ଅଡୁଆରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ। ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହିତ ତୁଳନା କରିବା ସହ ଏହାକୁ କେବଳ ବିରୋଧ ନୁହେଁ ବରଂ ଏହାକୁ ମୂଳପୋଛ କରାଯିବା ଉଚିତ ବୋଲି କହିଛନ୍ତି ଉଦୟନାଥ। ସନାତନ ଧର୍ମ ସାମାଜିକ ନ୍ୟାୟ ଓ ସମାନତା ବିରୋଧୀ ବୋଲି କହିଛନ୍ତି, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ହିଂସାକୁ ଉସ୍କାଇବା ଭଳି ବୟାନ ବୋଲି କହିଛନ୍ତି। ଏଥିସହିତ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିଛନ୍ତି ଶାହା। ସନାତନ ଧର୍ମ ଉପରେ ଇଣ୍ଡିଆ ମେଣ୍ଟ ଆଭିମୁଖ୍ୟ ସ୍ପଷ୍ଟ କରୁ ବୋଲି ଅମିତ ଶାହା କହିଛନ୍ତି। ସେପଟେ ଉଦୟନିଧିଙ୍କ ବିରୋଧରେ ଦିଲ୍ଲୀରେ ମାମଲା ରୁଜୁ ହୋଇଛି। ସୁପ୍ରିମକୋର୍ଟର ଆଇନଜୀବୀ ବିନୀତ ଜିନ୍ଦଲ ଦିଲ୍ଲୀ ପୋଲିସ ଅଭିଯୋଗ କରିବା ପରେ ମାମଲା ରୁଜୁ କରିଛି। ଅନ୍ୟପଟେ ନିଜ ବୟାନକୁ ନେଇ ଅଟଳ ଅଛନ୍ତି ଉଦୟନାଥ। କୌଣସି ଭୁଲ କଥା କହିନାହାନ୍ତି ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ଯେତେବେଳେ କଂଗ୍ରେସ ମୁକ୍ତ ଭାରତ କଥା କୁହନ୍ତି, ତାହା କଂଗ୍ରେସ କର୍ମୀ ନେତାଙ୍କୁ ହତ୍ୟା ନୁହେଁ, ଏହା କେବଳ ଏକ ବିଚାରଧାରାର ଲଢ଼େଇ। ବିଜେପି ଜାଣିଶୁଣି ହିନ୍ଦୁତ୍ୱ କାର୍ଡ ଖେଳି ଧ୍ରୁବୀକରଣ ଉଦ୍ୟମ କରୁଛି, ହେଲେ ସେ ଯେକୌଣସି ମାମଲାର ମୁକାବିଲା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଉଦୟନିଧି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଉଦୟନିଧି ଷ୍ଟାଲିନଙ୍କ ଏଭଳି ବୟାନକୁ ନେଇ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଉଦୟନିଧି ଯୋଉଟାକ ଇଏ କହିଛନ୍ତି, ତାଙ୍କର ଷ୍ଟାଲିନ ଯୋଉ କଥା କହିଛନ୍ତି, ଏଇଟା ତାଙ୍କର ଅପରିପକ୍ୱତାର ଗୋଟେ ନିଦର୍ଶନ। ସେ ଜାଣିବା କଥା ଯେ India is a multi cultural society. ଏଠି ଆମେ ବିଭିନ୍ନ ସାଂସ୍କୃତିକ ଗୋଟେ ବିବିଧତା ଭିତରେ, ଗୋଟେ ଧାର୍ମିକ ବିବିଧତା ଭିତରେ ଆମେ ବସବାସ କରୁଛୁ ଏବଂ that is reality. ସେଇ ବାସ୍ତବତାକୁ ଆମେ କେବେ ମାନେ ଏଡେଇ ଦେଇ ଯାଇପାରିବା ନାହିଁ। ଯେତେବେଳେ ଏଭଳି ଗୋଟେ ସେ ମନ୍ତବ୍ୟ ଦଉଛନ୍ତି, ସେ ଚିନ୍ତା କରିବା ଦରକାର ଯେ ଏଭଳି ମନ୍ତବ୍ୟ ଯୋଉ ଆମର ଜାତୀୟ ସଂହତି ଅଛି ଏବଂ ଆମର ବିଭିନ୍ନ ଆଉ ଯୋଉ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନଙ୍କ ଭିତରେ ଯୋଉ ସଂହତି ଅଛି, ସେଇଟା ବ୍ୟାହତ ହବ ଏବଂ ବିଭିନ୍ନ ବିଶେଷ କରିକିରି ସନାତନ ଧର୍ମୀ ବା ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ହବ, ତାଙ୍କର ଯୋଉ ଗୋଟେ ମାନେ ତାଙ୍କର ଫିଲିଙ୍ଗଟା ହର୍ଟ ହବ। ତ ଏ କଥା ସେ ବୁଝିବା ଦରକାର ଏବଂ ଏଇଟା ଗୋଟେ କେସ୍ ଯୋଉଟା ସିଧାସଳଖ ଆମେ କହିପାରିବା ତାଙ୍କ ବିରୁଦ୍ଧରେ ଗୋଟେ ମାନେ ମାମଲା ରୁଜୁ କରିବାର ଗୋଟେ ଗ୍ରାଉଣ୍ଡ ଏଠି ରହିଛି ଏବଂ ଯଥାର୍ଥରେ ସୁପ୍ରିମକୋର୍ଟର ସେ ଲୟର ତାଙ୍କ ବିରୁଦ୍ଧରେ କେସ୍ କରିଛନ୍ତି। କାରଣ you can not in the name of freedom of speech and expression ଆପଣ ଯେକୌଣସି କଥା କହିପାରିବେନି ଯିଏକି which will harm peace and tranquility in the society. ଏଇଟା ସିଧାସଳଖ ଆମର କନଷ୍ଟିଟ୍ୟୁସନରେ ଯେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କୁହାଯାଇଛି, ସେଇ କଥା କୁହାଯାଇଛି, ଆପଣଙ୍କର ଅଭିବ୍ୟକ୍ତିର ଆଜାଦି ସେଇ ପର୍ଯ୍ୟନ୍ତ ଅଛି ଯେ ପର୍ଯ୍ୟନ୍ତ ଏଟା ଶାନ୍ତି ସମ୍ପ୍ରୀତିକୁ ବଜାୟ ରଖୁଛି। ଯୋଉ ସମୟରେ ଶାନ୍ତି ସମ୍ପ୍ରୀତି ଧାର୍ମିକ ଭାବନାକୁ ଏଟା ଆଘାତ ପହଞ୍ଚଉଛି, ଏଟା this will be construed or this will be understood as a deliberate attempt ଯେ ଆପଣ କାହାକୁ ହର୍ଟ କରିବା ପାଇଁ ଚାହୁଁଛନ୍ତି। ତ ସିଏ ଏ ତାଙ୍କର ମନ୍ତବ୍ୟ ଏଇ କ୍ୟାଟେଗୋରୀ ଭିତରେ ଆସୁଛି ଏବଂ ଭାରତର ଯୋଉ ଏକତା ରହିଛି, ଅଖଣ୍ଡତା ରହିଛି, ତାକୁ ବା ସାଂସ୍କୃତିକ ରହିଛି ବିବିଧତା ରହିଛି, ତାକୁ ବ୍ୟାହତ କଲା ଭଳି ତା ଭିତରେ ସବୁ କିଛି ରହିଛି। ସେ ଦୁଇ ଜଣଙ୍କର ଉଦାହରଣ ସେ ରଖିଛନ୍ତି ଯେ ଆପଣଙ୍କର ପେରିୟାରଙ୍କର, ଯିଏକି ତାମିଲନାଡୁର ଜଣେ କହିପାରିବା ଯେ ଫାଦର ଫିଗର, ଏବଂ ଆମ୍ବେଦକରଙ୍କ କଥା ନେଇଛନ୍ତି ଯେ ସେମାନେ କହିଛନ୍ତି ଯେ ପେରିୟାର ଏବଂ ଆମ୍ବେଦକର ତାଙ୍କର ଯୋଉ ରିସର୍ଚ୍ଚ କରିଥିଲେ, ସେ ରିସର୍ଚ୍ଚରେ ସନାତନ ଧର୍ମର ବ୍ୟାଡ ଇମ୍ପାକ୍ଟ କଥା କହିଛନ୍ତି। କିନ୍ତୁ ସେ ଭୁଲିଯିବା ଉଚିତ ନୁହେଁ, ଆମ୍ବେଦକର ଯିଏ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରପର୍ସନ ଥିଲେ, ସିଏ ମଧ୍ୟ ଯେତେବେଳେ ସମ୍ବିଧାନ ତିଆରି ହଉଥିଲା, ମାନେ ତାପରେ ବର୍ଷ ବର୍ଷ ଧରି ଆଲୋଚନା ହଉଥିଲା ସମ୍ବିଧାନ କିଭଳି ତିଆରି ହେବ, କଣ ରୂପରେଖ ହବ, Ambedkar himself reconcile to the fact ଯେ ଇଣ୍ଡିଆ ହଉଛି ଗୋଟେ ଦେଶ ଯୋଉଠି ଏଠି ମେନି ଡାଇଭରସିଟିଜ ଭିତରେ ଏଠି ୟୁନିଟି ରହିଛି ଏବଂ ତାକୁ ରିଟେନ କରି ରଖିବାକୁ ହବ, ବଜାୟ ରଖିବାକୁ ପଡିବ। କିନ୍ତୁ ସେଇ ୟୁନିଟିକୁ ପୁଣି ବ୍ୟାହତ କରିବା ପାଇଁ ଇଏ ଗୋଟେ ଅପପ୍ରୟାସ କରିଛନ୍ତି। ଏ ଅପପ୍ରୟାସ ସଫଳ ହବ ନାହିଁ ଏବଂ ଧୀରେ ଧୀରେ ୱିଥ୍ ଟାଇମ୍ ସିଏ ଏଇ ରିଏଲିଟିଟାକୁ ବୁଝିବାକୁ ଚେଷ୍ଟା କରିବ। ଅତୀତରେ ବହୁତ ଆଟେମ୍ପ୍ଟ ହେଇଛି ଭାରତର ମାନେ ଏଇ ଯୋଉ କିଛି ଲୋକଙ୍କର ଧର୍ମୀୟ ଭାବନାକୁ ଆଘାତ କରିକିରି ଭାରତୀୟ ସଂହତିକୁ ଗୋଟେ ଠେସ୍ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଇଛି, କେହି ସଫଳ ହେଇନାହାନ୍ତି ଏବଂ ଉଦୟନିଧି ଷ୍ଟାଲିନ କେବେ ମଧ୍ୟ ସଫଳ ହେବେ ନାହିଁ। ଏଇଟା ତାଙ୍କର ମାନେ ବୟସ କମ ବୟସ କୁହନ୍ତୁ ବା ରାଜନୈତିକ।
ଜଣେ ସାର୍, ଜଣେ ରାଜନେତା ହିସାବରେ ସବୁବେଳେ ଏସବୁରୁ ଉର୍ଦ୍ଧ୍ୱରେ ରହିବା ପାଇଁ କୁହାଯାଇଥାଏ ଆଉ ସବୁବେଳେ ଲୋକଙ୍କ ମଙ୍ଗଳ ପାଇଁ ଚିନ୍ତା କରିବା ପାଇଁ ମଧ୍ୟ କୁହାଯାଇଥାଏ ଜନପ୍ରତିନିଧି ହିସାବରେ। କିନ୍ତୁ ବଡ଼ କଥା ହେଉଛି ଯେ ରାଜନେତା ଯେତେବେଳେ ଏଭଳି ଧର୍ମକୁ ନେଇ ବୟାନ ଦିଅନ୍ତି, ତାକୁ ନେଇ ହୁଏତ ଏଭଳି ଗୋଟିଏ ପ୍ରତିବାଦ ବା ଗୋଟିଏ ବିରୋଧର ସ୍ୱର ଦେଖିବା ସ୍ୱାଭାବିକ କଥା। ଧନ୍ୟବାଦ ସାର୍, ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.